ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। Welcome back to my channel. ତ ଫ୍ରେଣ୍ଡସ୍, କାର୍ତ୍ତିକ ମାସରେ ଆଜି ପଞ୍ଚୁକ ଆରମ୍ଭ ହେଇଗଲାଣି। ପଞ୍ଚୁକ କାଲିଠୁ ଆରମ୍ଭ, ରବିବାରଠୁ ପଞ୍ଚୁକ ଆରମ୍ଭ। ଆଉ କାଲି ଅଁଳା ନବମୀ ଯାଇଛି, ତ ଆଜିଠୁ ହିଁ ପଞ୍ଚୁକ ଷ୍ଟାର୍ଟ କରାଯାଏ। ତ ଏ ବର୍ଷ ତ ପଞ୍ଚୁକ 4 ଦିନ। ଆଜି ବି ବହୁତ ଲୋକ ମୁରୁଜ ପକାଉଛନ୍ତି ଆଉ ବହୁତ ଲୋକ ମୁରୁଜ ପକାଉନାହାନ୍ତି। ତ ତେଣୁକରି ପଞ୍ଚୁକ ଆଜିଠାରୁ କିଛି ଲୋକ ପାଳନ କରିବେ, କାଲିଠାରୁ କିଛି ପାଳନ କରିବେ। ଆଜି ଏମିତିରେ ବି ଶନିବାର ସାଦା ଖିଆ ହେବ। କାଲି ବି ଅଁଳା ନବମୀ ଥିଲା, କାଲି ବି ସାଦା ଖିଆ ହେଇଥିଲା। ତ ପଞ୍ଚୁକ ତ କହିବାକୁ ଗଲେ କାଲିଠୁ ହିଁ ଷ୍ଟାର୍ଟ ହେଇଗଲା ଆମର। ଆଉ ଆଜି ଶନିବାର, ଆଜି ସାଦା ଖିଆ ହେବ। ତ ପଞ୍ଚୁକ କାଲିଠୁ ହିଁ ଷ୍ଟାର୍ଟ ହେବ, କିନ୍ତୁ ଆମେ ଆଜି ବି ଚଉରାରେ ସବୁ ପକାଉଛୁ ମୁରୁଜ। ବହୁତ ଲୋକ ପକାଉଛନ୍ତି ମୁରୁଜ, ତ ଆମେ ବି ଭାବିଲୁ ଆମେ ବି ମୁରୁଜ ପକେଇଦେବୁ। ତ ଆମେ ପକେଇ ନଥାନ୍ତୁ, ଆମେ କାଲିଠୁ ହିଁ ମୁରୁଜ ପକେଇଥାନ୍ତୁ। ତ ଦେଖିଲାକୁ ଭାଉଜ ତାଙ୍କର ଝିଅକୁ ଡାକିଲେ ଯେ ଚଉରାରେ ମୁରୁଜ ପକେଇବା ପାଇଁ। ନିଦ୍ରା ଉଠିଲା ପରେ, ଗାଧୁଆ ପାଧୁଆ କରି, ଠାକୁର ପୂଜା କଲା ପରେ ଆଜି 7ଟା ଭିତରେ ଆମର ସବୁ କାମ କମ୍ପ୍ଲିଟ୍ ହେଇଗଲା। ମାନେ ଆମେ ଉଠୁଛୁ 8ଟାରେ, କିନ୍ତୁ ଆଜି 7ଟା ଭିତରେ ଆମର ଠାକୁର ପୂଜା ସବୁ କମ୍ପ୍ଲିଟ୍ ହେଇଗଲା, ଘରର ସବୁ କାମ କମ୍ପ୍ଲିଟ୍ ହେଇଗଲା। ତ ଝିଅ ଏବେ ଗାଧେଇକି ଯାଇଛି ମୁରୁଜ ପକେଇବାକୁ ତଳେ ଚଉରାରେ। ଭାଉଜ ପକେଇ ପାରୁନାହାନ୍ତି ବସି ବସିକା, ତ ସେଇଠି ପକେଇବାକୁ ଯାଇଛି। ଆଉ ମୁଁ ଉଠିକି ମୁଁ ଚା ବସେଇଛି, ଚା ପିଇଦେବି। ଚା ପିଇ ସାରିଲା ପରେ ମୁଁ ବି ଗାଧେଇ ପଡ଼ିବି। ଗାଧେଇକିରି ମୁଁ ବି ଆମ ଚଉରାରେ ଛୋଟ ଗୋଟେ ମୁରୁଜ ପକେଇଦେବି। ଝିଅ ସେପଟେ ଚଉରାରେ ପକେଇବାକୁ ଯାଇଛି, ମାନେ ତଳେ ବହୁତ ଟାଇମ୍ ଲାଗିବ। ଚାଲନ୍ତୁ ଚା ପିଇଦେବା। ତ ଆସିଗଲି ରୋଷେଇ ଘରେ ଚା ବସେଇବା ପାଇଁ। ତ ଝିଅ ବାସନକୁସନ ସବୁ ମଜାମଜି କରି କାଲି ଅଧା କ୍ଲିନ୍ କରିଦେଇଥିଲା ରୋଷେଇ ଘର। ଆଉ କାଲି ଏମିତି ବି ସାଦା ହେଇଥିଲା, କାଲି ପୋଛାପୋଛି ହେଇଥିଲା। ତ ଆଜିଠୁ ଯେହେତୁ ପଞ୍ଚୁକଟା ପାଳନ ହେଉଛି, ଆଉ ସେଇ ଯୋଗୁଁ ପୁଣି ମୁଁ ଟିକେ ଆଉ ଟିକେ ଭଲସେ ଗ୍ୟାସ୍ ଫ୍ୟାସ୍ ସବୁ ଟିକେ ଭଲସେ ପୋଛାପୋଛି କରିଦେଲି। ପୁରା ଭଲସେ ପୋଛାପୋଛି କରି ପୁରା ସ୍ଲାବ୍ ପୁରା ଖାଲି କରିଦେଲି ସବୁ। ସବୁ ଯାଉଛି, ଖାଲି ହାଣ୍ଡିରେ ଅଳ୍ପ ଦୁଇଟା ଭାତ ଅଛି, ସେ ଭାତଟା ସେ ଝିଅ ଖାଇବ। ଆଉ ସବୁ ପୁରା କ୍ଲିନ୍ କରିଦେଲି। ଆଉ ଏପଟେ ଝିଅ ବାସନକୁସନ ମାଜି ସବୁ ରଖିଦେଇକିରି କରିକି ପୁରା ପୋଛାପୋଛି କରିଦେଇଛି। ଯେହେତୁ ଆଜି ଏଠୁ ଆଇଁଷ ଆସିକି 5-6 ଦିନ ଆଉ ଆଇଁଷ ଖିଆ ହେବନି, କାହିଁକିନା ଯାଇକି ଶୁକ୍ରବାର ଆଇଁଷ ଖିଆ ହେବ। ତ ପଞ୍ଚୁକ ତ 4 ଦିନ ଏ ବର୍ଷ, ତ ଆଜି ଗୋଟେ ଦିନ ଆଡ଼୍ ହେଇଗଲା, କାଲି ଗୋଟେ ଦିନ ହେଇଯାଇଥିଲା। ତ ହେଇଗଲା ଟିକେ 4, 5, 6 ଦିନ ହେଇଗଲା। ଫେର ଗୁରୁବାର ଆଇଁଷ ଖାଇ ହେବନି, ତ 7 ଦିନ ହେଇଯାଉଛି ପଞ୍ଚୁକ। ତ 7 ଦିନ ପାଇଁ ଯେହେତୁ ଆଇଁଷ ହେବନି, ତ ଘର ପୁରା ସଫା ହେଇଯାଇଛି। ତ ଚାଲନ୍ତୁ ଚା ବସେଇଦେବୁ। ଚା ବସେଇକି ତାପରେ ଦେଖା ହବ। ଚାଲନ୍ତୁ। ଫାଇନାଲି ମୋର ଚା ହେଇଗଲା, ଚା ରେଡ଼ି ହେଇଗଲା। ତ ଏବେ ଏଇଠି ବସିକି ଚା ପିଇଦେବି, ହଲ୍ ରୁମ୍ରେ ବସି ଚା ପିଇଦେବି। ପିଇଦେଇକି ତାପରେ ଯିବା ଗାଧେଇବାକୁ। ଗାଧେଇ ସାରିକି ତାପରେ ଏଇଠି ଚଉରାରେ ଟିକେ ପକେଇବି। ମୋର ତୁଳସୀ ଗଛ ଲଗେଇଦେଲି ଏ ଫୁଲ କୁଣ୍ଡରେ। ତ ଏଇଠି ତଳେ ପକେଇଦେବି, ଟିକେ ମୁରୁଜ ଦେଇଦେବି। ନା ଚଉରାଟା ଆସିନି, ଏଇ ତଳେ ଥିଲା। ତଳେ ରହିଲେ କ'ଣ ହେଉଛି, ବହୁତ ପ୍ଲେସ୍ ରହିଯାଉଛି ଏଇଠି, ଭଲସେ ମୁରୁଜ ପକେଇ ହେଇଥାନ୍ତା। ଭାବୁଛି ଏଇଠି ତଳେ ନେଇ ଆସିବି। ତ ଏଠି ରଖିଲେ ତଳେ ତାହେଲେ ମୁଁ ମୁରୁଜ ପକେଇ ପାରିବି। ଏଠି ରହିଲେ ଖରା ଏତେ ପଡ଼ୁନି ନା, ଗଛ ଗ୍ରୋ ହେଉନି, ତୁଳସୀ ଗଛ ଗ୍ରୋ ହେଉନି। ଏମିତି ହେଲା ଭଲ ଗ୍ରୋ ହେଉଛି। ତ ଏଠି ଯେତେବେଳେ ରଖିଲି, ଗଛ ଛୋଟିଆଟେ ହେଇଥିଲା, ଏବେ ଦେଖନ୍ତୁ କେତେ ବଢ଼ିଛି ତୁଳସୀ ଗଛ। ଚା ପାଣି ପିଆ ସରିଲା। ଏବେ ଆସିଛି ଟିକେ ରୁମ୍କୁ। ରୁମ୍କୁ ଆସି ରୁମ୍ର ଟିକେ ସାଫ ସଫାଇ କରିଦେବି। ଝିଅ ତ ଝାଡ଼ୁ ମାରିଦେଇଛି। ଆଉ ମୁଁ ଶୋଇଥିଲି, ମୁଁ ଟିକେ ଡେରିରେ ଉଠିଲି, ଝିଅ ବେଳାବେଳି ଉଠି ଯାଇଛି। ଆଉ ସିଏ ଉଠି ଗାଧୁଆ ପାଧୁଆ କରି ଠାକୁର ପୂଜା ପୂଜା କରିବ ବୋଲି ତାକୁ ବେଳାବେଳି ଉଠେଇ ଦେଇଛି। ଆଉ ମୋ ମୁଣ୍ଡଟା ଜୋର ବୁଲେଇ ହେଉଥିଲା, ମୁଁ ଟିକେ ଶୋଇପଡ଼ିଥିଲି ଅଧଘଣ୍ଟା। ସିଏ ଉଠିବାର ଅଧଘଣ୍ଟା ପରେ ଯାଇକି ମୁଁ ଉଠିଲି ନିଦରୁ। ବେଡ଼୍ ପୁରା ଅସଜଡ଼ା ହେଇକି ପଡ଼ିଛି। ଏବେ ବେଡ଼୍ଟାକୁ ସଜାଡ଼ିବି। ବେଡ଼୍ ସଜାଡ଼ିକି ତାପରେ ଯିବି ଗାଧେଇବାକୁ। ବେଡ଼୍ଟା ଟିକେ ସଜାଡ଼ିବି ଆଉ ଏ ଟେବୁଲ୍ ଟିକେ ସଜାଡ଼ିବି। ସଜାଡ଼ିକି ତାପରେ ଗାଧେଇବାକୁ ଯିବି। ତ ବେଡ଼୍ଟା ସଜାଡ଼ି ଦେଉଛି। ଏଇଟା ବ୍ୟବହାର ଏବେ ହେଉନି, କାହିଁକିନା ଫ୍ୟାନ୍ ପୁରା ସ୍ଲୋ କରିଦେଉଛି, ମୋଟାଟା ବ୍ୟବହାର ହେଉନି। କିନ୍ତୁ ବେଳେବେଳେ ବହୁତ ଶୀତ ଲାଗିଲେ ମୋଟାଟା ଦରକାର ହେଉଛି, ମୋଟା ବ୍ଲାଙ୍କେଟଟା। ତ ସେଇ ଯୋଗୁଁ ଏଇଟା ବାହାର କରିକି ରଖିଛି, ବେଳେବେଳେ ଦରକାର ହେଇଯାଉଛି। ଆଉ ଏ ପତଳାରେ ହେଉନି, ବେଳେବେଳେ ପତଳାରେ ହେଇଯାଉଛି। ତେବେ ଏ ବ୍ଲାଙ୍କେଟଟା ଖାଲି ଭାଙ୍ଗିଦେବି ଆଉ ତକିଆ ଗୋଟେ ଟିକେ ସାଇଜ୍ କରିଦେଲେ ଆଉ ଗାମୁଛାଟା ହଟେଇ ଦେଲେ, ବେଡ଼୍ଟା ଟିକେ ଝାଡ଼ିଦେବି, ହେଇଯିବ। ତ ଚାଲନ୍ତୁ ବେଡ଼୍ ସଜାଡ଼ି ତାପରେ ଦେଖା ହେବା। ଚାଲନ୍ତୁ, ବେଡ଼୍ ସଜାଡ଼ି ଦେଲି, ପୁରା ଝାଡ଼ି ଝୁଡ଼ି ଭଲସେ ଦେଲି, ତକିଆ ବି ପୁରା ସାଇଜ୍ କରି ରଖିଦେଲି, ବ୍ଲାଙ୍କେଟ୍ ବି ସଜାଡ଼ିକି ଥୋଇଦେଲି। ତ ବେଡ଼୍ ପୁରା ସଜଡ଼ା ସରିଲା ଆଉ ରୁମ୍ କାମ ବି ଓକେ ହେଇଗଲା। ଘର ଝିଅ ସକାଳେ ଝିଅ ଝାଡ଼ୁ ମାରି ଦେଇଥିଲା ଘର। ଆଉ ଖାଲି ବେଡ଼୍, ମୁଁ ଯେହେତୁ ଶୋଇଥିଲି, ତ ବେଡ଼୍ ଅସଜଡ଼ା ଥିଲା, ମୁଁ ସଜାଡ଼ି ଦେଲି। ଏଇଠି ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି। ଏ ମନି ପ୍ଲାଣ୍ଟ ଦେଖନ୍ତୁ, ଯେଉଁଦିନ ଲଗେଇଥିଲି ସେଦିନ ହିଁ ଏଇଠି ରଖିବା ଉଦ୍ଦେଶ୍ୟରେ ହିଁ ଏମିତି କରିଥିଲି। ତ ଏଇଟା ଦୁଇଟା ଗଛ ମନି ପ୍ଲାଣ୍ଟ, ଦୁଇଟା ଲଟାକୁ ଆଣିକି ଏମିତି ଲଗେଇଦେଲି। ତ ଏଇଟା ଯେତେବେଳେ ଲଗେଇଲି, ଯେଉଁଦିନ ଲଗେଇଲି ସେଇଦିନ ଘରେ ରଖିଥିଲି, ପୁଣି ନେଇକି ବାହାରେ କାହିଁକି ରଖିଥିଲି? ଚେରଟା ମଜବୁତ ହେଇଗଲେ ତାପରେ ଯାଇକି ଆଣି ଘରେ ଲଗେଇଲେ ଠିକ୍ ହେବ ବୋଲି ସେଇ ଯୋଗୁଁ ମୁଁ ନେଇକି ଟିକେ ବାହାରେ ରଖିଦେଇଥିଲି। ବର୍ଷାରେ 8-10 ଦିନ ରହିଲା, ରହିଲା ପରେ ଯାଇକି ମୁଁ ଘରେ ନେଇ ଆସିଲି। ନା ବର୍ଷାରେ ରହିଲା, ସେଠୁ ଟିକେ ଟିକେ ଖରା ବି ବାଜିଲା, ଚେର ପୁରା ମଜବୁତ ହେଇଗଲା ଆଉ ଗଛ ବି ଗ୍ରୋ କରିଗଲା। ଆଉ ଝାଉଁଳି ଯିବନି, କାହିଁକିନା ଯେଉଁଦିନ ଲଗେଇଥିଲି ସେଦିନ ଆଣି ଏଠି ରଖିଥିଲି, ପୁରା ଝାଉଁଳି ଯାଇଥିଲା, ଆଉ ଘଣ୍ଟାଏ ଭିତରେ ଝାଉଁଳି ଯାଇଥିଲା ଛାଇରେ। ତ ଏବେ ଯେହେତୁ ବର୍ଷାରେ କିଛି ଦିନ ରହିଗଲା, 7-8 ଦିନ, ତ ଏବେ ଆଉ କିଛି ହେବନି। ଆଉ ଗୋଟେ କରିଛି, ସେଟାକୁ ଆଣିକି ଏପଟେ ଲଗେଇବି। ଏଠି ତ ଏଇଟା ଲଗେଇଛି, ଏଇଟା ଏଠୁ ହଟେଇ ଦେବି ଭାବୁଛି। ଏଇଟା ହଟେଇକିରି ଏଇ ପ୍ଲାଣ୍ଟଟାକୁ ଟିକେ ସେପଟେ ଘୁଞ୍ଚେଇ ଦେବି। ଏ ବେଡ଼୍ ପାଖରେ ଟେବୁଲ୍ ରଖିକି ଏଠି ରଖିଦେବି ଏଇଟାକୁ, ଆଉ ଏଠି ସେଇ ମନି ପ୍ଲାଣ୍ଟଟା ରଖିଦେବି। ତ ଚାଲନ୍ତୁ ଯିବା ଗାଧୋଇବାକୁ। ନାଇଟି ସେପଟେ ଅଛି, ଗାଧେଇକି ଆସି ତାପରେ ଦେଖାହେବା। ଚାଲନ୍ତୁ। ରେଡ଼ି ହେଇଗଲି, ମାର୍କେଟ ଯିବି। ତ ଟିକେ ଛତୁଆ ଗୋଳାଇକି ପିଇଦେଲି। ଝିଅକୁ ଗାଧୋଇବା ପୂର୍ବରୁ କହିଥିଲି ରୁଟି କରିବାକୁ, ତ।
ରୁଟି କରିକି ଫେର ଭଜାଭୁଜି କରିବାକୁ ଡେରି ହେଇଯିବ। ତାପରେ ପରିବା ବି କିଛି ନାହିଁ। ଆଉ ଏବେ ପନିପରିବା ଆଣିବି। 5-6 ଦିନର ଏବେ ସାଦା ଖିଆ ହେବ, ସେଇ ଯୋଗୁଁ ପନିପରିବା ବି ଆଣିବାକୁ ପଡ଼ିବ ଆଉ କିଛି ମସଲା ଆଣିବାକୁ ପଡ଼ିବ, ଯେଉଁଟାକି ସାଦାରେ ପଡ଼ିଲେ ତରକାରୀ ଟେଷ୍ଟ ଲାଗିବ ଭଲ। ତ ଚାଲନ୍ତୁ ମାର୍କେଟ ଯିବା। ଝିଅ ଆଉ ରୁଟି କଲାନି, ତାକୁ ମାନେ ପରିବା ନାହିଁ କହିଲେ, କ'ଣ ପରିବା ତ ନାହିଁ, କ'ଣ ଭାଜିବି? ତ ସେଇଟା ଆଳୁ ଭାଜିବା, ଆଳୁ ଖାଇବାକୁ ଇଚ୍ଛା ହେଉନି। ତ ସେଥିପାଇଁ ଥାଉ, ମୁଁ କହିଲି ରୁଟି କରିବା ଦରକାର ନାହିଁ, ଆଉ ମୁଁ ଟିକେ ଛତୁଆ ଗୋଳେଇକି ପିଇଦେବି। ମୁଁ ଛତୁଆ ଗୋଳେଇକି ପିଇ ଦେଇଛି। ଆଉ ତା ପାଇଁ କ'ଣ ଟିକେ ନେଇ ଆସିଲେ ଖାଇଦେବ, ନହେଲେ ଘରେ ବିସ୍କୁଟ୍ ଖାଇଦେବ। ତ ମୁଁ ବାହାରି ଗଲି ଏବେ। ଝିଅକୁ ନେଇଗଲେ ହେଇଥାନ୍ତା, ତ ସିଏ ଘରେ ରହି ଘରର ଟିକେ ଏପଟ ସେପଟ କାମ ଫାମ ସବୁ ଟିକେ କରିଦେବ। ସଫାସଫି ଟିକେ ଅଛି, ଆଉ ସେଗୁଡ଼ା ସେ କରିବ। ଦୁଇ ଜଣ ପଳେଇଲେ ଘର କାମ ହେବନି। ବାହାରିଲି ମାର୍କେଟ, ଏକୁଟିଆ ଏକୁଟିଆ ଯାଉଛି। ଗଣେଶ ଠାକୁରଙ୍କର ଫଟୋ କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ଏଇଠି ଗୋଟେ ମୁରୁଜ ପକେଇଛି, ଝିଅ ପକେଇଛି ମୁରୁଜ, କେତେ ସୁନ୍ଦର ଲାଗୁଛି ମୁରୁଜ। ଗଣେଶ ଠାକୁରଙ୍କ ସାମ୍ନାରେ ମୁରୁଜଟା ପଡ଼ିଛି। ତ ଚାଲନ୍ତୁ ଯିବା ମାର୍କେଟ। ତଳେ ଯିବି, ଚଉରାରେ ଟିକେ ମୁରୁଜଟା ଦେଖେଇଦେବି, ଭଲ ଦେଖାଯାଉଛି ତଳେ ମୁରୁଜଟା। ହଁ, ଭିଡ଼ିଓ କରୁଛି। ଭାଉଜ କହୁଛନ୍ତି, କିଏ କାହାକୁ କହୁଛ ଭିଡ଼ିଓ କଲେ ମୁରୁଜ ପଡ଼ିଛି ବୋଲି? ଭିଡ଼ିଓ କରୁଥିଲି ଭାଇ, ଭାଉଜ ଜାଣିନାହାନ୍ତି। କହିଲେ ଭାଉଜ ଭାବିଲେ ଭିଡ଼ିଓ କଲେ କହୁଛି। ଏଇଠି ଦେଖନ୍ତୁ ମୁରୁଜ ପକେଇଛି, ଦେଖିବା। ଝିଅ ପକେଇଛି ମୁରୁଜ। ୱାଓ, ସୁନ୍ଦର ମୁରୁଜ ପକେଇଛି। ତ ବୃନ୍ଦାବତୀଙ୍କ ପାଖରେ ପକେଇଛି ମୁରୁଜ, ବଢ଼ିଆ ସୁନ୍ଦର ଲାଗୁଛି। ଦୁଇପଟେ ଦୁଇଟା ମୟୂର ବନେଇଛି, ବହୁତ ସୁନ୍ଦର ଲାଗୁଛି। ଏ ମନ୍ଦାର ଫୁଲଟା ବୋଧେ ଭାଉଜ ବନେଇଛନ୍ତି। ମନ୍ଦାର ଫୁଲଟା ଭାଉଜ ବନେଇଛନ୍ତି ଆଉ ଏ ଝିଅ ମୟୂର ବନେଇଛି। ଏପଟେ ଟିକେ ନାଖରେ ପକେଇ ଦେଇଛି ପିଙ୍କ କଲର ମୁରୁଜ। ତ ଚାଲନ୍ତୁ ଯିବା। ଏପଟେ ବି ସବୁ ଗଛରେ ଟିକେ ଟିକେ ଦେଇ ମୁରୁଜ ଦେଇ ଦେଇଛନ୍ତି। ଏଇଟା ଗୋଟେ କି ଗଛ କେଜାଣି? ଗଛ, ତୁଳସୀ ଗଛ ମୂଳରେ ବି ଦେଇ ଦେଇଛନ୍ତି ଟିକେ। ଏଠି ବି ବେଲ ଗଛ। ତ ଚାଲନ୍ତୁ ଯିବା, ପନିପରିବା ନେଇକି ଆସିବା। ଓହୋ, ପୁରା ଝାଳ ହେଇଗଲି। ମାର୍କେଟିଂ କରି ପଳେଇ ଆସିଲି। ଏତକ ମାର୍କେଟିଂ ମୁଁ କରିଛି। ତ କ'ଣ କ'ଣ ମାର୍କେଟିଂ କରିଛି, ସବୁ ଜିନିଷ ଦେଖେଇବି। ମୁଁ ଏତେ ଗଧୁଣି, ମୁଁ ବ୍ୟାଗ୍ ନେଇଛି, କିନ୍ତୁ ବ୍ୟାଗ୍ରେ ନ ଆଣିକି ମୁଁ ଜରିରେ ଜରି ଧରିକି ଆଣିଛି। ଯେଉଁ କଷ୍ଟ, ଆ ଭିତରେ ବ୍ୟାଗ୍ ପଶିଛି। ମୁଁ ଘରେ ଏବେ ଘରେ ଆସି ଦେଖିଲାକୁ ଜରି ଜରି ପଶିଛି। ଓହୋ, କି କଷ୍ଟ! ବ୍ୟାଗ୍ରେ ହେଲେ ତ କଷ୍ଟ ହେଇଥାନ୍ତା। କେମିତି ଧରିକି ଦେଖନ୍ତୁ, ଝୁଲେଇକି ହାତରେ ଧରିକି ଆସିଛି। ଏଇ କଳା ଜରିରେ ବ୍ୟାଗ୍ ଅଛି। ଓହୋ, ଏଇଟା ଫୁଲକୋବି ଆଣିଛି, ପୁରା ଛୋଟିଆ ଫୁଲକୋବିଟା। ଦେଖନ୍ତୁ କେତିକି ସାଇଜ୍, 30 ଟଙ୍କା। 40 ଟଙ୍କାରୁ କମ୍ ଦେବନି କେତେ କହିକି 30 ଟଙ୍କା ଦେଇ ଆଣିଛି ହେଲା। ଆଉ ଏଇଠି ଅଧ କିଲୋ କଖାରୁ ଆଣିଛି, ପୁରା ନାଲି କଖାରୁ। ଆଉ ଏଇଠି ଆଣିଛି ନାଲି ଶାଗ ଆଣିଛି। ଓଃ, ବହୁତ ଦିନ ହେଲାନି ଶାଗ ଖିଆ ହେଉନି। ମୁଁ ଏ ବାଛିବା ଡରରେ ମୁଁ ଶାଗ ଟିକେ କମ୍ ଖାଏ। ଶାଗ ବାଛିବାକୁ ମୋତେ ଭାରି କଷ୍ଟ, ଭାରି କଷ୍ଟ। ଖାଇବାକୁ ଭାରି ସହଜ। ଶାଗ ଆଣିଛି ଚାରି ବିଡ଼ା। ଆଉ ଏଠି ଆଣିଛି କଳା କଳା ବାଇଗଣ। ଏ ବାଇଗଣ ଭାରି ଟେଷ୍ଟ। ଏଗୁଡ଼ା ଆଣିଛି। ଆଉ ଦେଖନ୍ତୁ, ବ୍ୟାଗ୍ ନେଇଛି, କିନ୍ତୁ ବ୍ୟାଗ୍ରେ ଜିନିଷ ନ ଆଣିକି ଖାଲି ବ୍ୟାଗ୍କୁ ଜରିରେ ପୂରେଇକି ନେଇ ଆସିଛି। ବ୍ୟାଗ୍ରେ ଜିନିଷ ଆଣିଲେ କେତେ ସୁବିଧା ହେଇଥାନ୍ତା। ନେଇ ଆସିଥିଲି ତ ଆଜି 10 ପ୍ରକାର ନେଇ ଆସିଲି ରଙ୍ଗୋଲି। ଶିଖା, ରଙ୍ଗୋଲି ନେଇ ଆସିଲି 10 ପ୍ରକାର। ଦିୱାଲି ଦିନ କେତେ ପ୍ରକାର ଆଣିଥିଲି? ଦିୱାଲି ଦିନ କେତେ ପ୍ରକାର ଆଣିଥିଲି? ଚାରି ପ୍ରକାର ନା କ'ଣ?
ହଁ।
ଚାରି ପ୍ରକାର ଆଣିଥିଲି, ଆଜି ନେଇ ଆସିଲି 10 ପ୍ରକାର। ତ ନେଇ ଆସି ଲାଗିବ, କାମରେ ଲାଗିବ। ଯେଉଁ କଲର୍ ଗୁଡ଼ା ଆଣିଛି ସେଗୁଡ଼ା ବେଶୀ ଦରକାର ହେବ, ବେଶୀ ବ୍ୟବହାର ହେବ।
ଆଣ୍ଟି ଖେଚୁଡ଼ି ଦେଇଛନ୍ତି।
ଖେଚୁଡ଼ି ଦେଇଛନ୍ତି। ସବୁ ଆଣିଛି, କ'ଣ କରିବି କରିବି। ଆଉ ଶାଗ ଗୁଡ଼ା ଭାଜିବାକୁ ପଡ଼ିବ। ଆଉ ମୁଁ ଭାବୁଛି ଫୁଲକୋବି, କଖାରୁ, ବାଇଗଣ ମିଶିକି ଡାଲମା କରିଦେବା, ଆଉ ନହେଲେ ମିକ୍ସ ତରକାରୀ କରିଦେବା ନା କ'ଣ? ଏ କ'ଣ ଭାଉଜ ଦେଇଛନ୍ତି ଖେଚୁଡ଼ି, କେଉଁ ଖୁସିରେ କେଜାଣି। ଏବେ ଆଉ ଖାଇବିନି। ବେଶୀ ତ ନୁହେଁ।
ସତ, ସେ କହିଲେ ବେଶୀ ହେଇଯାଇଥିଲା।
ପୁରା ଶୁଖିଲା ଶୁଖିଲା କରିଛନ୍ତି ଖେଚୁଡ଼ି ଦେଇ। ତୁ ଖାଇଥିଲୁ?
ନା ନା, ପୁରା ନରମ ହେଇଯାଇଛି ବୋଲି ଆଣ୍ଟି କହିଲେ ଫାଙ୍କା ରଖିଦେବ।
ଓହୋ, ତାହେଲେ ନରମ ହେଲେ ଆଉ ଟିକେ ପାଣିଆ ପାଣିଆ କରିଦେଲେ ତ ହେଇଯାଇଥାନ୍ତା। ରଖିଦେନେ।
ଦଉନ ଢାଙ୍କୁଣୀ।
ନାଇଁ, ରଖିଦେ। ରଖିଦେ।
ତମେ ନଥିଲ, ମୁଁ ଗୋଟେ ହଁ, ତମେ ନଥିଲ, ମୁଁ ଗୋଟେ ବଢ଼ିଆ ରିଲ୍ସ କରିଛି।
ରଖିଦେ। ଭାତ ବସେଇଛୁ? କ'ଣ ସେଇଠି ବ୍ୟସ୍ତ ରହିଲେ, ସେଥିପାଇଁ ଭାତ ବସେଇ ଡେରି ହେଲା।
ନା, ମୁଁ ତ ରିଲ୍ସ କରିକି ଯୋଉ ଆଳୁ ସିଝା ବସେଇକି, ଆଳୁ ଭାତ ଖାଇକି ପଖାଳ ଫେର ବସେଇଛି। ମୁଁ କହିଲି ମାମା କଲ୍ କରିବେ କହିକି କଲ୍ କରିନାହାନ୍ତି।
ଭାତ ବସେଇନି, ଏବେ ବସେଇଛୁ?
ତାପରେ ଯେତେବେଳେ ତମେ କହିଲ ତମେ କଲ୍ କରିଛ, ମୁଁ ଚେକ୍ କଲା ବେଳକୁ କାଲି
ଆରେ ନା, ମୁଁ ତତେ ଲଗେଇବାକୁ ଆଉ ଜଣଙ୍କୁ ଲଗେଇଦେଲି।
ଚେକ୍ କଲି ଯେ ଦେଖିଲା ବେଳକୁ କାଲି।
ମୁଁ କହିଲି ଫୋନ୍ କ'ଣ ଧରୁନି। ଏଗୁଡ଼ା ଉଠେଇ ଦେ, ଉଠେଇକି ରଖିଦେ। ବେଶୀ ପରିବା ଆଣିନି ନା, ଫ୍ରେଶ୍ ଫ୍ରେଶ୍ ପରିବା ଆସିଲେ ସାଦା ଖିଆ ହବ ନା। ଫ୍ରେଶ୍ ପରିବା ଆଣିକି ଖାଇଲେ ଭଲ ଲାଗିବ। ଡେଲି ସକାଳୁ ସକାଳୁ ତ ଉଠା ହବ ନା, ଡେଲି ସକାଳୁ ସକାଳୁ ଉଠା ହବ। ଏବେ ମୁରୁଜ ପାଇଁ ପରିବା ପାଇଁ ପଳେଇବି, ସେଇ ଯୋଗୁଁ ଅଳ୍ପ ପରିବା ଆଣିଛି ଖାଲି। ମାନେ ଡେଲି ପରିବା ଡେଲି ଆସିବ। ଏଥିରେ ନେଇପାରିବୁ? ବ୍ୟାଗଟା ଫାଙ୍କା କର ଏମିତି।
ହଁ, ଫାଙ୍କା ବ୍ୟାଗ୍ ତ ଏମିତି ବ୍ୟାଗ୍ରେ ପୁରେଇକି ଆଣିନି, ବ୍ୟାଗ୍ ଉପରେ ରଖିକି ନେଇଯା। ଏଇଟା କେତେ ପଡ଼ିବ କହିଲୁ? ଏଇ ଫୁଲକୋବିଟା କେତେ ପଡ଼ିଛି କହିଲୁ?
40।
40 ଟଙ୍କା କହିଥିଲା, 30 ଟଙ୍କାରେ ଆଣିଲି।
ମୁଁ ଦେଖିଲା ଜ୍ଞାନୀ ମୁଁ।
ମୁରୁଜ ଗୁଡ଼ା ରଖିଦେ ଠାକୁର ଘରେ ନେଇକି। ଓହୋ, ଝାଳ ଦେଖନ୍ତୁ କେତେ ଜୋର ଝାଳ ହେଇଗଲି। ମାର୍କେଟରୁ ଆସି ପୁରା ଝାଳ ହେଇଗଲି। ଏବେ ଯିବି ଟିକେ ଫ୍ୟାନ୍ରେ ବସିବି, ଝାଳ ଶୁଖିବ, ଚେଞ୍ଜ କରିବି, ତାପରେ ଯାଇ କ'ଣ କରିବି। ଆଉ ରଖିଦେ, ଠାକୁର ଘରେ ନେଇ ରଖିଦେ ଏକାଥରେ, ମନେ ରହିବନି। ଏଟା ପୋଛି ଦେ, ଅସନା ହେଇଗଲା ଜାଗାଟା। ଡବା ଆଣା ହଉନି। ଆଉ ତ ଚାଲନ୍ତୁ ଯିବା, ଚେଞ୍ଜ କରିଦେଇକିରି ତାପରେ ଟିକେ ଫ୍ୟାନ୍ରେ ଟିକେ ବସିବା। ଏଇ ଘର ଫ୍ୟାନ୍ଟା ଭଲ ଚାଲୁଛି ଜୋର। ଝିଅ ଘର ଫ୍ୟାନ୍ଟା ବହୁତ ଜୋର ଚାଲୁଛି। ମୋ ରୁମ୍ର ଫ୍ୟାନ୍ଟା ଏତେ ଚାଲୁନି, ପୁରା ସ୍ଲୋ ସ୍ଲୋ ଚାଲୁଛି। ଏଟା ଭଲ ଚାଲୁଛି, ପୁରା ବଢ଼ିଆ ଚାଲୁଛି। ଓଃ, ଦେହ ପୁରା ଥଣ୍ଡା ହେଇଯିବ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ବାବା ଧରିଲେ ଫେର ରଡ଼ିବ। ଦେଖନ୍ତୁ କ'ଣ ଗୋଟେ ବନେଇଛି, ଦେଖନ୍ତୁ। ଆଜି 2-3 ଦିନ ହେବ ବନେଇଛି ନା। କେମିତି ଗୋଟେ ଧରିବି, ଥମ୍ବନେଲ୍ରେ ଦେବି। ହଉନି ଶିଖା। ଥମ୍ବନେଲ୍ ଦେବି ଏଟା। ଭାଙ୍ଗି ମୁଁ କହିଲି ଶୁଖିଲା ରହିବନି। ସେ ସେମିତି କହିଲେ ମୋତେ ଥମ୍ବନେଲ୍ ଦେବି। ମୁଁ କେମିତି ରଖିବି? କର, କର।
କେତେ କରିବି?
କରୁନୁ ନା, ସେମିତି କର। ଫଟୋ ବନେଇ, ଫଟୋ ବନେଇ। ମୁଁ ଇଆଡ଼େ ନେଇଛି ମୁଁ।
କେତେ ଥର?
କ'ଣ ଦେଇକି ବନେଇଛି ଏଇଟା ଆପଣ ଗେସ୍ କରି କୁହନ୍ତୁ କ'ଣ ଦେଇକି। ତ ଆପଣ ଏଇଟା ଭାବି କୁହନ୍ତୁ, ଏଇଟା କ'ଣ ଦେଇକି ବନା ହେଇଛି, ଭାବିକି କୁହନ୍ତୁ। ଆରେ ବାବା, ମୁଁ କୋଉଠି ଆସିଯାଇଛି? ସ୍ୱର୍ଗରେ ଆସିଯାଇଛି। ଦେଖ ଶିଖା, ଏମିତି ଶୁଭ ହବ। ଶାଗ ବାଛି ଶିଖା।
ନାଇଁ।
ଶାଗଟା ବାଛେ। ଶାଗଟା କିଛି, ସେଇ ଶାଗରେ କିଛି ଅସନା ନାହିଁ। ଖାଲି ମୂଳଟାକୁ କାଟିଦେଲେ, ଏଇଠି ଛାଡ଼ିଦେବୁ, ଯାହା ଛୋଟ ଛୋଟ ଥିବ ବାହାରିଯିବ ଶାଗ ଫାଗ। ତ ଭୋକ ବି ହେଇଗଲାଣି, ଚାଲି ଚାଲି ଗଲି ନା, ଭୋକ ଜୋର ହେଇଗଲାଣି। ତ ଚାଲନ୍ତୁ ଚେଞ୍ଜ କରିକି ଦେହଟା ପୁରା ଥଣ୍ଡା କରିସାରି ତାପରେ। ଶାଗ ଗୁଡ଼ା ଝିଅ ବାଛି ପାରିବନି, ସେଇ ଯୋଗୁଁ ମୁଁ ଆସିଲି ଶାଗ ବାଛିବାକୁ। ସେ ବାଛିବାକୁ ତାକୁ ଅସୁବିଧା ହେବ, ସେ ବାଛି ପାରିବନି, ମନା କରିଥିଲା। ସେ ଯୋଗୁଁ ମୋତେ ହିଁ ବାଛିବାକୁ ପଡ଼ିବ। ଖାଇବୁ ତ? ଖାଇବୁ ତ? ଖାଇବୁନୁ ତ ମୁଁ ବାଛି ଦେଉଛି ଶାଗ। ନାଲି ଶାଗ ବହୁତ ଦିନ ଖିଆ ହେଉନି, ଖାଇଦେବା। ଏଠି ଗାଙ୍ଗୁଲା ବି ନେଇ ନେଇଛି, ଏଇଥିରେ ଶାଗ ବାଛିକି ରଖିବି। କେତେ ଜୋର ପବନ ଦେଖନ୍ତୁ। ମୁଁ ନାଇଟି ଶୁଖେଇଛି, ସେ ମୁଣ୍ଡରେ ଶୁଖେଇଛି, ଘୁଞ୍ଚି ଘୁଞ୍ଚି ଏ ମୁଣ୍ଡକୁ ଆସିଛି। ପୁରା ପବନ ଜୋର ପୁରା, ମାନେ ଏଠି ଠିଆ ହେଇପାରୁନି, ଏତେ ଜୋର ପବନ। ପବନରେ ପୁରା ଡ୍ରେସ୍ ଉଡ଼େଇକି ପକେଇଦେବ। ମୁଁ ଏବେ ନେଇଯିବି ସବୁ। କେତେ ଜୋର ପବନ ବାବାରେ! ଏବେ ପୁରା ଖରା ଥିଲା। ଏବେ ଟାଇମ୍ କେତେ କହିଲେ? ଏବେ ଟାଇମ୍ ହେଉଛି 2:30। 2:30ରେ ଦେଖନ୍ତୁ କେତେ ଜୋର ଖରା। 2:30ରେ ଦେଖନ୍ତୁ, ମାନେ କେତେ ପୁରା ଯେମିତି ସଞ୍ଜ ହେଇଯାଇଛି, ନହେଲେ ପୁରା ସକାଳ ଟାଇମ୍, ସକାଳ ଭୋର ଭୋର ଟାଇମ୍ ଏମିତି ଲାଗୁଛି। ଖରା ଟୋଟାଲ ନାହିଁ। ମେଘ ହେଲାର ଛାତ ଉପରକୁ ଆସିଛି। ଆସି ଦେଖିଲା ମୁଁ ଥଣ୍ଡା ପବନ ହେଉଛି, ଟିକେ ଠିଆ ଛାତ ଉପରେ ଟିକେ ଏପଟ ସେପଟ ହବା। ଆଉ ଦେଖିଲାକୁ ପବନ ଏତେ ଜୋର, ମୋତେ ଶୀତ ଲାଗିଲା। ଆଉ ଜିନିଷ ସବୁ ମାନେ ପଡ଼ିଯିବ ଉଡ଼ିକି। ଏପଟେ ଦୁଇ ତିନିଟା ଜିନିଷ ଥିଲା, ସବୁ ତଳେ ପଡ଼ିଗଲା। ଏପଟେ ସବୁ ଗୋଟେ ଜାଗାରେ ହେଇଗଲା ଧୀରେ ଧୀରେ। ଦେଖନ୍ତୁ ଧାନ ଗଛ କେମିତି ପୁରା ସବୁ ଶୋଇ ପଡ଼ିଛି। ଦେଖନ୍ତୁ, ସବୁ ଧାନ ଗଛ ପୁରା ଶୋଇ ପଡ଼ିଛି। ମାନେ ଏ ପ୍ଲଟ୍ର ଅଳ୍ପ ଟିକେ ସେ କଣରେ ଅଳ୍ପ ଟିକେ ଧାନ ଭଲ ଅଛି, ଆଉ ଟୋଟାଲ ଏ ମଝିରେ ଟିକେ ଭଲ ଅଛି, ଆଉ ଟୋଟାଲ ଧାନ ଗଛ ପୁରା ଶୋଇ ପଡ଼ିଛି। ଦେଖନ୍ତୁ, ପୁରା ଶୋଇ ପଡ଼ିଛି ସବୁ। ମାନେ ଚାଷୀ ତ ପୁରା ଲସ୍ ଖାଇଯିବେ ଯେତିକି ଚାଷ କରିଛନ୍ତି। ଅଧାର ଅଳ୍ପ ନଷ୍ଟ ହେଲେ କିଛି, ମଝିରେ କିଛି ଦିନ ଏତିକି ନଷ୍ଟ ହେଇଥିଲା। ଯେମିତି ବିଛଣା ଶୋଇବା ପାଇଁ ଲୋକ ବିଛଣା କରନ୍ତି, ସେମିତି ଲାଗୁଛି। ଶୋଇ ପଡ଼ିବ ଜଣେ ସେମିତି। ଆଉ ପୁରା ଅଧା ବି ଧାନ ପୁରା ଶୁଖି ଯାଇଛି ପୁରା। ଏସବୁ ଗୁଆ ଗଛ ଲାଗିଛି, ଏପଟେ ସବୁ ଫୁଲ ଗଛ ଲାଗିଛି, ବହୁତ ସାରା ଫୁଲ ଗଛ। ତ ଚାଲନ୍ତୁ ଜିନିଷ ପଟା ନେଇକି ପଳେଇବା। ଏଠି ଗୋଟେ ବଢ଼ିଆ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ଗୁଆ ଗଛ ସବୁ ଲାଗିଛି, ଲାଇନ୍ ଲାଇନ୍ରେ ଗୁଆ ଗଛ ସବୁ ଲାଗିଛି। ଏଠି ଏଇ ଗୁଆ ଗଛରେ ଛୋଟିଆ ଛୋଟିଆ ହେଇଛି ଗୁଆ, ଛୋଟିଆ ଛୋଟିଆ ଗୁଆ ହେଇଛି ଦେଖନ୍ତୁ। ଆଉ ସବୁ ସଜନା ଗଛ ଲାଗିଛି। ମାନେ ହାତରେ ହାତରେ ମାନେ ସଜନା ପତ୍ର ଛଡ଼େଇ ମାନେ ତଳ ମହଲାରୁ। ଆଉ ଏଠି ଦେଖନ୍ତୁ ଗୋଟେ ଗୁଆ ଗଛ ପାଚି ଯାଇଛି, ଗୁଆ ପୁରା ପାଚି ଯାଇଛି ଦେଖନ୍ତୁ। ଉଫ୍, ପୁରା ଲୋଭ ଲାଗୁଛି ଦେଖିଲେ। ଗୁଆ ପୁରା ପାଚି ଯାଇଛି, ଖଜୁରୀ ପାଚିଲା ଭଳିଆ ଲାଗୁଛି। ଓଫ୍, ସେପଟେ ଗୋଟେ ଗୁଆ ଗଛ ଦେଖନ୍ତୁ, ଗୋଟେ ନୁହଁ, ତିନି ଚାରିଟା ଖଣ୍ଡେ ଗୁଆ ଗଛ ଦେଖନ୍ତୁ, ସବୁ ପାଚି ପାଚି ଯାଇଛି ଗୁଆ। କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଓହୋ, ଆଙ୍କର ବି ଲଗେଇଛନ୍ତି ସବୁ ସଜନା ଗଛ ସବୁ ଲଗେଇଛନ୍ତି ବଢ଼ିଆ ସେ, ମାନେ ବାଲକୋନିରୁ ସଜନା ପତ୍ର ତୋଳି ହେବ। ଏଠି କେତେ ଫୁଲ ଗଛ, ବହୁତ ସାରା ଫୁଲ ଗଛ। ଆଉ ଏଠି ଗୋଟେ ଜିନିଷ ଦେଖନ୍ତୁ, ଆମ୍ବ ଗଛ। ଏଇ ଆମ୍ବ ଗଛରେ ନା ଆମ୍ବ ଫଳୁଛି, ବହୁତ ସାରା ଆମ୍ବ ଫଳୁଛି। ମାନେ ଆମର ଏଇଠୁ ହାତ ପାଇଯିବ। ଆମ୍ବ ଯେତେବେଳେ ଫଳୁଛି ପୁରା ଝୁଲି ପଡ଼ୁଛି, ଆମର ଏପଟୁ ହାତ ପାଇଯିବ। ଏଇ ଯେଉଁ ଦିବାର ଏଇଠୁ ଟାଣିଲେ ହାତ ପାଇଯାଉଛି। ଏଇ ଗଛରେ ବହୁତ ବଡ଼ ବଡ଼ ଆମ୍ବ ଫଳେ।
ଆଉ ସବୁ ଏବେ ଏସବୁ ଜାଗାରେ କଖାରୁ ଡଙ୍କ ଫଙ୍କ ହେଇଥିଲା, ଲଗେଇଥିଲେ। ଏବେ କଖାରୁ ଡଙ୍କ ଉଠିକି ଏବେ ଗେଣ୍ଡୁ ଫୁଲ କିଛି ଲଗେଇଛନ୍ତି। ଆଉ ଏପଟେ ଦେଖନ୍ତୁ, ନାଲି ଶାଗ ଲଗେଇଛନ୍ତି। ନାଲି ଶାଗ, ନାଲି ଶାଗ। ଆଙ୍କର ବି ଛାତରେ ବହୁତ ସାରା ଫୁଲ ଗଛ ଫଛ ସବୁ ଅଛି, ଲଗେଇଛନ୍ତି। ଚାଲନ୍ତୁ,